ପାଟି ଶୁଭିଲା, ମୁଁ ଅନେଇଲାକୁ ତାକୁ ଗାଡ଼ିରେ ବସେଇକି ନେଇ ସାରିଲେଣି। ମୋ ନାଁ ଲୋକନାଥ ସାହୁ, ମୁଁ ପ୍ରିୟବ୍ରତର ସାଙ୍ଗ। ଆମେ ଦୁଇ ଜଣ ରସୁଲଗଡ଼ ବର୍ତ୍ତମାନ ଏସ୍ପ୍ଲାନେଡ୍ ସାମ୍ନାରେ ଠିଆ ହେଇଥିଲୁ। ଆଉ ହଠାତ୍ ଗୋଟେ ଧଳା ଗାଡ଼ିକି ଆସିକି ମୋର ସାଙ୍ଗଟିକୁ ଜବରଦସ୍ତ ଧରିକି ଗୋଟେ ଗାଡ଼ିକି ଠେଲିକି ନେଇଗଲେ। ଟିକେ ମୁଁ ଓଡ଼ିଶା ପୋଲିସର ସହାୟତା ଦରକାର କରୁଛି, ଯଦି ଆପଣ କିଛି ସାହାଯ୍ୟ କରିବାକୁ ଖୋଜାଖୋଜି କରିତେ। ତ ବହୁତ ସ୍ପିଡ୍ ମାତ୍ରାରେ ବସେଇ ଦେଇ ପଳେଇଲେ। ମୁଁ ଟିକେ ଅନ୍ୟମନସ୍କ ଥିଲି। ମୁଁ ତଥାପି ବଡ଼ ପାଟିରେ ପାଟି କରିବା ମଧ୍ୟ କୌଣସି ଫରକ ପଡ଼ୁନଥିଲା। ଗାଡ଼ି ନମ୍ବର ଏତିକି ମାର୍କ କରିଛି ମୁଁ, OD 33X ଏଇଭଳିଆ ମାର୍କ କରିଛି। ହ୍ୱାଇଟ୍ କଲର୍ ଗାଡ଼ି ଗୋଟେ ଏସ୍ପ୍ଲାନେଡ୍ ସାମ୍ନାରୁ।
କୋଉ ଗାଡ଼ି?
ହୋଣ୍ଡା ଗାଡ଼ିଟେ। ଆଉ ତା ପଛରେ ଗୋଟେ ପଲସର ବାଇକ୍ ଥିଲା, ଯୋଉଟା ଦୁଇ ଜଣ ବସିକି ଯାଉଥିଲେ।
ପଲସର ନମ୍ବର ଅଛି?
ନାଇଁ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଥିଲେ, ହ୍ୱାଇଟ୍ ସୁ ବି ପିନ୍ଧିଥିଲେ। ପାଖାପାଖି 6:30 ପାଖାପାଖି ଘଟଣା ହେଇଥିବ। ଗୋଟେ ଅନ୍ୟମନସ୍କ ମୋବାଇଲ ଦେଖୁଥିଲି, ସେ ଯୋଉ ଗୋଟେ ମହିଳାଙ୍କ ସହିତ କଥା ହେଉଥିବାର ମୁଁ ଏତିକି ଲକ୍ଷ୍ୟ କରିଛି। ମହିଳାଙ୍କ ସହିତ କଥା ହେଉଥିଲେ, ମୁଁ ଟିକେ ମୋବାଇଲରେ ମେସେଜ ଗୁଡ଼ାକ ଦେଖୁଥିଲି। ସେଇ ଟାଇମରେ ହଠାତ୍ ଗାଡ଼ି ଆସିଲା, ପାଟି ଶୁଭିଲା, ମୁଁ ଅନେଇଲାକୁ ତାକୁ ଗାଡ଼ିରେ ବସେଇକି ନେଇ ସାରିଲେଣି। ଆମେ ବର୍ତ୍ତମାନ ଏଫଆଇଆର ଦେବାକୁ ଯିବୁ। ତ ବର୍ତ୍ତମାନ ତ ଆମେ କିଛି ପ୍ରିପାରେସନ୍ ହେଇନି। ବର୍ତ୍ତମାନ ଏଫଆଇଆର ତ ନିହାତି ଯିବ। ଆମେ ଓଡ଼ିଶା ପୋଲିସ ଏତିକି ରିକ୍ୱେଷ୍ଟ କରୁଛି, ଯଦି କିଛି ସାହାଯ୍ୟ କରିପାରନ୍ତେ ତାହେଲେ ଟିକେ ବେଶ ଭଲ ହୁଅନ୍ତା। ପ୍ରିୟବ୍ରତ ସାହୁ, ବୟସ 28 ବର୍ଷ।